ମୁଁ ଆପଣମାନଙ୍କୁ କହି ଆସୁଥିଲି ଡିପ୍ରେସନରେ ରହିଲେ କେଉଁ ରାଶିର ବ୍ୟକ୍ତି କେମିତି ରିଆକ୍ଟ କରନ୍ତି। ତୁଳା ରାଶିର ବ୍ୟକ୍ତିମାନେ ଯଦି ଡିପ୍ରେସନରେ ରୁହନ୍ତି, ବହୁତ ଉଦାସ ହେଇଯାଆନ୍ତି ଆଉ ମାଇଣ୍ଡକୁ ଯାହା ଆସେ ସେଗୁଡ଼ାକ ସବୁ କରନ୍ତି, ଯେଉଁଟା କରିବା କଥା ନୁହେଁ କରନ୍ତି, ବହୁତ ଇମୋସନ୍ କିଛି ଷ୍ଟେପ୍ ନେଇଯାଆନ୍ତି, ରଙ୍ଗ ଷ୍ଟେପ୍ ନିଅନ୍ତି ଆଉ ସେ ଚିଡ଼ିକି ଯାଆନ୍ତି, ବିରକ୍ତ ହେଇଯାଆନ୍ତି, ବହୁତ ଅନ୍ନେସେସରି କଥାରେ ପଶିକି ନିଜକୁ ହଟ୍ ମଧ୍ୟ କରିଥାନ୍ତି ଆଉ ହଟ୍ କରିବା ପାଇଁକି ଅଲଗାକୁ ଚାନ୍ସ ବି ଦେଇଥାନ୍ତି। କିନ୍ତୁ ଏଇଭଳି ଆପଣ ଏଥିରୁ ବାହାରିବା ପାଇଁକି ଆପଣ ସେ ପ୍ଲେସ୍କୁ ଛାଡ଼ିକି ଅଲଗା ଜାଗାକୁ କିଛି ଚାଲିଯାଆନ୍ତୁ, ଫୋନ୍ କିଛି ଦିନ ପାଇଁକି ବନ୍ଦ କରିଦିଅନ୍ତୁ, ଆପଣ ଗୋଟେ ପ୍ଲେସ୍ ଚେଞ୍ଜ କରନ୍ତୁ, ଆପଣଙ୍କ ପାଇଁକି କିଛି ଚେଞ୍ଜ ହେଇଯିବ। ବିଛା ରାଶି। ବିଛା ରାଶି ଯେତେବେଳେ ଡିପ୍ରେସନରେ ଆସନ୍ତି, ସେମାନଙ୍କ ନିଜକୁ ପୁରା ଲଷ୍ଟ କରିଦିଅନ୍ତି ଆଉ ରାଗନ୍ତି, ବହୁତ ଚିଡ଼ି ଯାଆନ୍ତି, ଏତେ ଚେଞ୍ଜ ପୁରା ଲଷ୍ଟ ହେଇଯାଏ। ତାପରେ ସେଥିରୁ ସେ ବାହାରିକି ତାଠାରୁ ଆହୁରି ପାୱାରଫୁଲ୍ ହେଇକି ନିଜକୁ ଷ୍ଟ୍ରଙ୍ଗ କରିଥାନ୍ତି। ତେଣୁ ହିଲ୍ ଆପଣ ନିଜକୁ ନିଜେ କରିବେ, ଆପଣଙ୍କୁ କେହି କରିପାରିବେ ନାହିଁ। ତେଣୁ ଆପଣ ଏଥିରୁ ବାହାରିବା ପାଇଁକି ବହୁତ ମନ୍ତ୍ର ଶୁଣନ୍ତୁ, ଆପଣ ପୁରା ବ୍ୟାକ୍ ଟୁ ବ୍ୟାକ୍ ବହୁତ ମନ୍ତ୍ର ଶୁଣନ୍ତୁ, ଆପଣ ଡିପ୍ରେସନରୁ ବାହାରି ପାରିବେ। ଧନୁରାଶି। ଧନୁରାଶି ଯେତେବେଳେ ଡିପ୍ରେସନରେ ରୁହନ୍ତି ବା ଦୁଃଖରେ ଥାଆନ୍ତି ବା ସେତେବେଳେ ସେ ବେଶୀ ସମୟ ରହିପାରନ୍ତି ନାହିଁ ଆଉ ନିଜକୁ ମଧ୍ୟ ଖୁସି କରିବା ପାଇଁ ଛୋଟ ଛୋଟ ରାସ୍ତା ସବୁ ଖୋଜି ନିଅନ୍ତି ଆଉ ଜଲ୍ଦି ବି ବାହାରି ଆସନ୍ତି। ତଥାପି ଆପଣ କିଛି ଲଙ୍ଗ ଟୁର୍ରେ ଯାଆନ୍ତୁ, କିଛି ଡ୍ରାଇଭିଂ କରନ୍ତୁ, କୌଣସି ମନ୍ଦିରକୁ ଯାଆନ୍ତୁ, ମନ୍ଦିରର ଯେଉଁ ସାଉଣ୍ଡ ଘଣ୍ଟ ବଜେଇବା ଏସବୁ କରନ୍ତୁ, ଆପଣ ଲଙ୍ଗ ଡ୍ରାଇଭରେ ଯାଆନ୍ତୁ, ଆପଣଙ୍କର ଡିପ୍ରେସନ୍ ଚେଞ୍ଜ ହେଇଯିବ। ଯେଉଁମାନେ ମକର ରାଶି ଅଛନ୍ତି, ମକର ରାଶିର ବ୍ୟକ୍ତି ଯେତେବେଳେ ଡିପ୍ରେସନକୁ ଆସନ୍ତି ସେତେବେଳେ କୁହନ୍ତି ନାହିଁ, ବହୁତ କାହାକୁ କିଛି କୁହନ୍ତି ନାହିଁ ଆଉ ଭିତରେ ବହୁତ ଥାଆନ୍ତି, ଅନ୍ୟକୁ ଖୁସି କରିବା ପାଇଁକି ଚାହାନ୍ତି, କିନ୍ତୁ ଭିତରେ ସେ ବହୁତ ଦୁଃଖୀ ରୁହନ୍ତି ଆଉ ଅଧିକ ଚାଲିଯାଆନ୍ତି। କିଛି ନେଗେଟିଭ୍ କଥା ମାଇଣ୍ଡକୁ ଆସେ, ନେଗେଟିଭ୍ କାମ ବି କରିଦିଅନ୍ତି ଆଉ କିଛି ବହୁତ ଚିନ୍ତା କରିକି ନିଜକୁ ଭାରାକ୍ରାନ୍ତ ଆହୁରି ଅଧିକ କରିଦିଅନ୍ତି। ଏଥିରୁ ବାହାରି ଆସିବା ପାଇଁକି ଆପଣ ପାହାଡ଼କୁ ଯାଆନ୍ତୁ, ପାହାଡ଼ରେ ଚଢ଼ନ୍ତୁ, କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ବସନ୍ତୁ, ଝରଣା ପାଣିରେ ସ୍ନାନ କରନ୍ତୁ, ପିଅନ୍ତୁ, ଦେଖିବେ ଆପଣ ଡିପ୍ରେସନରୁ ବାହାରି ଆସିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ଯେତେବେଳେ ଡିପ୍ରେସନକୁ ଯାଆନ୍ତି ବହୁତ ଚିଲାନ୍ତି, ସାଉଣ୍ଡ କରିକି କଥାବାର୍ତ୍ତା କରନ୍ତି, ରାଗି ଯାଆନ୍ତି, ଚିଡ଼ଚିଡ଼ା ମଧ୍ୟ ହେଇଯାଆନ୍ତି, ବିନା କାରଣରେ ଅନ୍ୟକୁ ମଧ୍ୟ ଗାଳି ବି ଦିଅନ୍ତି, ରାଗି ଉଠନ୍ତି, ଟାଇମ୍ ଟେବୁଲ୍ ପୁରା ଚେଞ୍ଜ କରିଦିଅନ୍ତି, ଗାଧେଇବା, ଶୋଇବା, ଖାଇବା ଏସବୁ ଚେଞ୍ଜ କରିଦିଅନ୍ତି, ନିଜର କେୟାର ନିଅନ୍ତିନି, ଚୁଟି ବି କୁଣ୍ଡେଇବେନି, ଡ୍ରେସ୍ ସେନ୍ସ ବି ସବୁ ଖରାପ କରିଦିଅନ୍ତି, କିନ୍ତୁ ପଢ଼ନ୍ତି, ନହେଲେ ଟାଇମ୍ ସବୁ ୱେଷ୍ଟ କରିବେ, ଅନ୍ନେସେରୀ ଦେଖିବେ, ସାଙ୍ଗ ସହିତ ଗପିବେ ବହୁତ, ନହେଲେ ଚିଡ଼ି ଯାଆନ୍ତି, ଛୋଟ ଛୋଟ କଥାରେ ରାଗି ଯାଆନ୍ତି ବହୁତ। ଏଇଥିରୁ ବାହାରିବା ପାଇଁକି ଆପଣ କ'ଣ କରିବେ, ଆଫ୍ଟରନୁନ୍ ଆଉ ମର୍ଣ୍ଣିଂର ଫ୍ରେଶ୍ ଏୟାର ସହିତ କନେକ୍ଟ ହେବେ, ପୁରା ସୂର୍ଯ୍ୟ କିରଣରେ ଆପଣ ପୁରା ଯେଉଁଠି କେହି ନଥିବେ ଚୁପଚାପ ଘାସରେ ବସିବେ, ପାର୍କ ଯାଇପାରିବେ, ନହେଲେ କିଛି ଛାତ ଉପରକୁ ଯେଉଁଠି ବହୁତ ଫ୍ରେଶ୍ ଏୟାର ମିଳେ ଆଉ ଏକଦମ ଭୋର ସମୟରେ ଆପଣ କିଛି ଦିନ ବସନ୍ତୁ ଖାଲି, ଦେଖିବେ ଆପଣ ଡିପ୍ରେସନରୁ ବାହାରି ଆସିବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତି ଯେତେବେଳେ ଡିପ୍ରେସନକୁ ଯାଆନ୍ତି ଏକ ଅଲଗା ରାଜ୍ୟକୁ ପଳାନ୍ତି, କଳ୍ପନା ରାଜ୍ୟକୁ ପଳାଇ ଯାଆନ୍ତି। କଳ୍ପନାରେ ସବୁ ତାଙ୍କ ଅନୁସାରେ ସେ ଗୋଟେ ମହଲ ଗଢ଼ି ଦିଅନ୍ତି, ସେ ମହଲରେ ସେ ଚୁପଚାପ ରହିଯାଆନ୍ତି ଆଉ ନିଜକୁ ବହୁତ ଇମୋସନ୍ ଲେବୁଲକୁ ବହୁତ ନେଇଯାଆନ୍ତି, ବହୁତ କଥା ଭାବିକି ଭୟ ବି କରିଯାଆନ୍ତି ଆଉ ରିଅଲ୍ ଜିନିଷ ଜାଣିପାରନ୍ତି ନାହିଁ। ତା ଯେଉଁମାନଙ୍କ ସହିତ କଥା ହୁଅନ୍ତି ସେମାନଙ୍କୁ କୁହନ୍ତି ଯେ ମୋତେ କେହି ବୁଝିପାରୁନାହାନ୍ତି, ମୋତେ କେହି ଜାଣିପାରିଲେନି, ମୋର କଥା କେହି କରିପାରିଲେନି, ମୁଁ ସମସ୍ତଙ୍କ ପାଇଁ କଲି, ମୋର କେହି କଲେ ନାହିଁ, ଏଇଭଳି କଥା କୁହନ୍ତି, ମୋତେ କେହି ବୁଝିପାରୁନାହାନ୍ତି, ଏଇଟା ତାଙ୍କ ମାଇଣ୍ଡକୁ ଆସିଯାଏ। ବହୁତ କଳ୍ପନା ରାଜ୍ୟରେ ସେ ବୁଡ଼ି ଯାଆନ୍ତି। ଏଥିରୁ ବାହାରିକି ଆସିବା ପାଇଁକି ଆପଣ ସମୁଦ୍ରକୁ ଯାଆନ୍ତୁ, ସୁଇମିଂ କରନ୍ତୁ, କିମ୍ବା ଆପଣ ପାଣି ସହିତ ଅଧିକ ବିଭିନ୍ନ ଜଳରେ ବିଭିନ୍ନ ପଦ୍ମ ଫୁଲ ପକାଇବେ, ପାଖୁଡ଼ା, ଗୋଲାପ ପାଖୁଡ଼ା ପକାଇବେ, ବହୁତ ବେଷ୍ଟ ହେଇଥାଏ। ମାଳତୀ ଫୁଲ ପକାଇବେ କିମ୍ବା କିଛି ଏସେନ୍ସ ପକାଇ ପାରନ୍ତି, ଗୋଲାପ ଜଳ ପକାଇକି ଲେମ୍ବୁ ପକାଇବେ, ହଳଦୀ ଏସବୁ ଗଙ୍ଗା ଜଳ ଟିକେ ପକେଇକି ଏଇ ଜଳରେ ସ୍ନାନ କରନ୍ତୁ, ସମୁଦ୍ର ସ୍ନାନ କରନ୍ତୁ, ସମୁଦ୍ର କୂଳକୁ ଯାଆନ୍ତୁ, ନଦୀ ସ୍ନାନ କରନ୍ତୁ, ବାହାର ଜାଗାକୁ କିଛି ସ୍ନାନ କରନ୍ତୁ, ଆପଣ ଏଥିରୁ ବାହାରି ଆସିବେ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁଛନ୍ତି, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁକି ପ୍ରିପେୟାର କରିଛନ୍ତି ଆଉ ଆପଣ ଭାବୁଛନ୍ତି ମୁଁ ପାଇଯିବି, ଛୋଟ ଛୋଟରେ କଟିଯାଉଛି, ସେଥିପାଇଁକି ଆପଣ କ'ଣ କରନ୍ତୁ, ରବିବାର ଦିନ 108 ଥର ଓଁ ହ୍ରାଂ ହ୍ରିଂ ହୌଂ ସ ରବି ନାରାୟଣ ନମଃ, ନହେଲେ ଓଁ ହ୍ରାଂ ହ୍ରିଂ ହୌଂ ସ ସୂର୍ଯ୍ୟାୟ ନମଃ, ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ। ରବିବାର ଦିନ ଉଦୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ଦର୍ଶନ କରନ୍ତୁ, ପୂଜା କରନ୍ତୁ। ରବିବାର ଦିନ ଲୁଣ କମ୍ ଖାଆନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ପିତାଙ୍କର, ଆପଣଙ୍କ ଫାଦର ଯିଏ, ତାଙ୍କକୁ ସେବା କରନ୍ତୁ, ତାଙ୍କର କିଛି ତାଙ୍କୁ ହେଲ୍ପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ ଆଉ କିଛି ଆସାନ ହେଇଯିବ। ଆଉ ତା ସହିତ ପ୍ରିପେୟାର କରନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ।